ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଦେଖନ୍ତୁ, ଏବେକା ସମୟରେ ସବୁଠାରୁ ବଡ଼ ଅପଡେଟ୍ ଆସିଛି। ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସିର ଖବର ରହୁଛି। ଫାଇନାଲି ବହୁତ ଦିନର ଅପେକ୍ଷାର ଅନ୍ତ ଏବେ ଘଟିଛି। 2% ଯେଉଁ ରହୁଛି ମହଙ୍ଗା ଭତ୍ତାକୁ ବୃଦ୍ଧି କରି ଦିଆଯାଇଛି। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ଭାରତ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ସୂତ୍ର ଅନୁସାରେ, କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏହି ସରକାରୀ ନିଷ୍ପତ୍ତି ପରେ କର୍ମଚାରୀଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା ଏବେ 58%ରୁ 60%କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ଦ୍ୱାରା ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷରୁ ଅଧିକ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ସେମାନଙ୍କର ମାସିକ ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇବ। ଯଦି ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୂଳ ଦରମା 36,500 ଟଙ୍କା ହୋଇଥାଏ, ତେବେ 60% ବୃଦ୍ଧି ପରେ ତାଙ୍କର ଡିଏ ଏବେ 21,900 ହେବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍ମଚାରୀମାନେ ଜାନୁଆରୀରୁ ଏହାକୁ ପିଛିଲା ଭାବେ ପାଇବେ। ନୂତନ ନିୟମ 1 ଜାନୁଆରୀ 2026ରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବା। ଏହାର ଅର୍ଥ ହେଉଛି, କର୍ମଚାରୀମାନେ କେବଳ ପରବର୍ତ୍ତୀ ମାସର ବର୍ଦ୍ଧିତ ଦରମା ପାଇବେ ନାହିଁ, ବରଂ ପୂର୍ବ 3 ମାସ, ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ବକେୟା ମଧ୍ୟ ଏକକାଳୀନ ପାଇବେ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ କର୍ମଚାରୀଙ୍କୁ ବା କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି। ସେମାନେ ଦୀର୍ଘ ଦିନ ଧରି ଏହି ଘୋଷଣାକୁ ଅପେକ୍ଷା କରିଥିଲେ ଏବଂ ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ ନିଜର ଆୟ ବୃଦ୍ଧି ପାଇଁ ଦାବି କରୁଥିଲେ। ଏହି ବୃଦ୍ଧି ଏପରି ଏକ ସମୟରେ ଆସିଛି, ଯେତେବେଳେ କର୍ମଚାରୀ ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନ ଅଧୀନରେ ବେତନ ଗଠନରେ ବଡ଼ ପରିବର୍ତ୍ତନ ଦାବି କରୁଛନ୍ତି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଯୋଗୁଁ ସରକାରୀ କର୍ମଚାରୀଙ୍କ ଖର୍ଚ୍ଚ ପୂରଣ କରିବା ପାଇଁ ସରକାର ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇ ମାସରେ ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି। ଏହା ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ CPI IW ଉପରେ ଆଧାରିତ, ଯାହା ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ଦର୍ଶାଏ। ସରଳ ଭାବରେ କହିବାକୁ ଗଲେ, ବଜାରର ମୂଲ୍ୟ ବୃଦ୍ଧି ପାଇବା ସହିତ ସରକାର ଦରମାର ମୂଲ୍ୟ ବଜାୟ ରଖିବା ପାଇଁ ଏହି ଭତ୍ତା ବୃଦ୍ଧି କରିଥାନ୍ତି। ତ ଦେଖନ୍ତୁ, ଆପଣମାନେ ଏବେ କମ୍ପ୍ଲିଟଲି ବୁଝିପାରିଥିବେ, କ୍ଲିଅର୍ ହୋଇଯାଇଥିବେ କି ଏବେକା ସମୟର ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହୁଛି। ତ 2% ଯେଉଁ ରହିଛି ଆମର ମହଙ୍ଗା ଭତ୍ତାକୁ ବୃଦ୍ଧି କରି ଦିଆଯାଇଛି। ବହୁତ ସରକାରୀ କର୍ମଚାରୀ ଏଠାରେ ଉପକୃତ ହେବେ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ଏଇ ଅପଡ଼େଟ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଣ୍ଡ ପ୍ରତିଦିନ ଏଇଭଳି ଅପଡ଼େଟ୍ସ ୱିଥ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।